ଲଜ୍ଜାରେ ମୁହଁ ଲୁଚାଉଛି କଂଗ୍ରେସ। ଦିନେ ଯେଉଁ ପ୍ରସଙ୍ଗରେ ସରକାରଙ୍କୁ ଘାଇଲା କରିଦେଉଥିଲା କଂଗ୍ରେସ, ଏବେ ନିଜେ ସେହି ମାମଲାରେ ଛନ୍ଦି ହୋଇପଡ଼ିଛି କଂଗ୍ରେସ। ବିଧାନସଭା ହେଉ କି ରାଜରାସ୍ତା, ନାରୀଙ୍କୁ ନ୍ୟାୟ ମିଳୁ କହି ଗର୍ଜନ କରୁଥିଲା, ଆଉ ସେମାନଙ୍କୁ ନ୍ୟାୟ ଦେବାକୁ ଅଖ ଚକ ସବୁ ବନ୍ଦ କରିଦେଇଥିଲା, ଯାହାର ପ୍ରମାଣ ଆମେ ଦେଖିଛେ। ହେଲେ ଏବେ ଏହି ମୁଦ୍ଦା କଂଗ୍ରେସ ଉପରେ ଭାରି ପଡ଼ିଛି। ମୁଖ୍ୟ ବିରୋଧୀ ଦଳରେ ନଥାଇ ବି ସରକାରକୁ ଅଡ଼ୁଆରେ ପକାଉଥିବା ରାଜ୍ୟ କଂଗ୍ରେସ ଆଜି ଲଜ୍ଜାରେ ମୁହଁ ଲୁଚାଉଛି। ହଁ ଆଜ୍ଞା, ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। ହୋଟେଲ ରୁମ୍ରେ ନିଶା ଦେଇ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ନେଇ ଛାତ୍ରୀ ଜଣଙ୍କ ମଞ୍ଚେଶ୍ୱର ଥାନାରେ ଏତଲା ଦେଇଥିଲେ। ଉଦିତ ପ୍ରଧାନ ତାଙ୍କୁ ଥଣ୍ଡା ପାନୀୟରେ ମଦ ମିଶାଇ ପିଇବାକୁ ଦେଇଥିଲେ। ଏହାପରେ ତାଙ୍କ ସହ ଏକ ହୋଟେଲ ରୁମ୍ରେ ଦୁଷ୍କର୍ମ କରିଛନ୍ତି। ଏହାକୁ ଆଧାର କରି ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କୁ ଗିରଫ କରାଯାଇଛି। ରାତି ଅଧିଆ ଗିରଫ ହୋଇଥିବା ଉଦିତ ପ୍ରଧାନ ଓ ଅଭିଯୋଗକାରୀଙ୍କ ମେଡିକାଲ ଟେଷ୍ଟ ସକାଳୁ କରାଯିବା ସହ ନମୁନା ସଂଗ୍ରହ କରାଯିବା ନେଇ ସୂଚନା ମିଳିଛି। ଆଉ ଦରକାର ପଡ଼ିଲେ ତାଙ୍କୁ ରିମାଣ୍ଡରେ ନିଆଯାଇପାରେ। ଅଭିଯୁକ୍ତ ଉଦିତଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା 2023 ଆଧାରରେ 5ଟି ଗମ୍ଭୀର ଦଫା ଲାଗିଛି, ଯାହାକି ବେଲ୍ ମିଳିବା ଏତେ ସହଜ ନୁହେଁ। ଏପଟେ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ନେଇଛି କଂଗ୍ରେସ ଦଳ। ଉଦିତ ପ୍ରଧାନଙ୍କୁ ପଦରୁ ହଟାଇ ଦିଆଯାଇଛି। କିନ୍ତୁ ରାଜ୍ୟରେ ନାରୀ ନିର୍ଯାତନା ନେଇ ବିଜେପି ସରକାରଙ୍କୁ ପ୍ରଦେଶ କଂଗ୍ରେସ ଘେରୁଥିବା ବେଳେ ଛାତ୍ର କଂଗ୍ରେସ ସଭାପତିଙ୍କ ଏମିତି କେଳେଙ୍କାରୀ ଖୋଦ୍ କଂଗ୍ରେସ ପାଇଁ ଅଡ଼ୁଆ ସୃଷ୍ଟି କରିଛି। ଏଠି ପ୍ରଶ୍ନ ଉଠୁଛି, ଛାତ୍ରୀ ଜଣଙ୍କୁ ଉଚିତ ନ୍ୟାୟ ଦେବେ ତ କଂଗ୍ରେସ? ତେବେ ଦେଖାଯାଉ ଆଗକୁ ଆଉ କ'ଣ ନିଷ୍ପତ୍ତି ନେଉଛି ରାଜ୍ୟ କଂଗ୍ରେସ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।